Friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ବିରିୟାନୀ। ତ ସେଥିପାଇଁ ମୁଁ ସବୁ ସାମଗ୍ରୀ ନେଇ ଆସିଥିଲି। 2.5 କେଜି ଚିକେନରେ କିଛି ଦହି, ତେଲ ପକାଇ ଦେଇଥିଲି। ତାପରେ ପିଆଜକୁ ଚୁନ ଚୁନ କରିକି କାଟିକି ସେସବୁ ପକାଇ ଦେଇଥିଲି। ଆଉ ପୋଦିନା ପତ୍ର ପକାଇଥିଲି। ପୋଦିନା ପତ୍ର ଆମ ବାଡ଼ିରେ ହେଇଥିଲା। ତ ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଛି। ତାପରେ ହଳଦୀ ପାଉଡ଼ର ପକାଇଛି। ତାପରେ ଏଇଟା ଚିଲି ପାଉଡ଼ର ବି ପକାଇ ଦେଇଛି। ମୁଁ ଟିକେ ବେଶୀ ରାଗ ଖାଏ, ସେଥିପାଇଁ ରାଗ ପକାଇ ଦେଇଛି। ତ ଏଠି ବିରିୟାନୀ ମସଲା ଯେଉଁ ପ୍ୟାକେଟ୍ ମିଳୁନି ମାର୍କେଟରେ, ସେଇଟା ପକାଇଛି। ଗରମ ମସଲା, ଚିକେନ୍ ମସଲା, ତାପରେ କିଛି କାଠ ଗୁଣ୍ଡକୁ କୁଟିକି ତାକୁ ବି ପକାଇ ଦେଇଛି। ତ ଟେଷ୍ଟ ଆସିବ ସେଥିପାଇଁ। ତାକୁ ଭଲସେ ଗୋଳେଇ ଦେଇଛି। ତାପରେ ଗୋଳେଇ ସାରିଲା ପରେ ମୋର ମନେ ପଡ଼ିଲା କି ଆରେ, ମୁଁ ତ ମେନ୍ ପିଆଜ ରସୁଣ ବଟାଟା ତ ପକାଇନି। ସେଠୁ ପୁଣି ତାକୁ ଆଣିକି ସେଇଟା ପଛରେ ପକାଇଦେଲି। ତାକୁ ବି ଭଲ ଭାବରେ ଗୋଳେଇ ନେଇଛି। ଚିକେନଟାକୁ ଭଲସେ ଗୋଳେଇକି ଅଧଘଣ୍ଟା ପରେ ଛାଡ଼ିଦେବେ, ରଖିଦେବେ ତାକୁ ଘୋଡ଼େଇକି। ତାପରେ ଗୋଟେ ହାଣ୍ଡିରେ, ବଡ଼ ହାଣ୍ଡିରେ ମୁଁ ପାଣି ନେଇଯାଇଛି। କିଛି ତେଜପତ୍ର ପକାଇକି କାଠ ମସଲାକୁ କୁଟି ଦେଇଛି। କୁଟି ଦେଇକି ତାକୁ ବି ଆଡ଼୍ କରିଦେଇଛି ସେ ପାଣିରେ। ତ ତାପରେ ମୁଁ ଚାଉଳ ସବୁ ଧୋଇକି ରଖିଥିଲି, ବିରିୟାନୀ ଚାଉଳ। ତ ତାକୁ ପକାଇକି ଟିକେ ଫୁଟି ଆସିଲା ପରେ ଦେଖିଲି ହେଇଛି କି ନାହିଁ। ତାପରେ ତାକୁ ରଖିଦେଇଛି। ତାପରେ ଗୋଟେ ଡିସ୍କରେ, ବଡ଼ ଡିସ୍କରେ ତେଲ ନେଇଛି କିଛି। ତାପରେ ପିଆଜ, କଟା ହେଇଥିବା ପିଆଜକୁ ବି ଆଡ଼୍ କରିଛି ତା ଦେହରେ। ପିଆଜ ଟିକେ ଭାଜିବେ, ଭାଜିବେ, ଟିକେ ବ୍ରାଉନ୍ ହେଇଗଲା ପରେ ତା ଦେହରେ କିଛି ତେଜପତ୍ର ପକାଇକି ଆଉ ଟିକେ ଭାଜିଦେଲି। ତାପରେ ସେ ପିଆଜ ସବୁକୁ କାଢ଼ିଦେଲି। ଚିକେନ୍ ସବୁ ଯେଉଁ ରଖିଥିଲି ତାକୁ ଏଇଥିରେ ଆଡ଼୍ କରିଦେଇଛି। ଟିକେ ଫୁଟି ଆସିଲା ପରେ, ଚିକେନଟା ଜଷ୍ଟ ଟିକେ ଟିକେ ସିଝିଥିବ, ତ ମୁଁ ଭାତକୁ ପକାଇଛି। ଭାତ ପକାଇ ସାରିଲା ପରେ ଟିକେ କାଠ ମସଲା ଯେଉଁ ଗୁଣ୍ଡ କୁଟିଥିଲି ତାକୁ ବି କିଛି ପକାଇ ଦେଇଛି। ତାକୁ ପକାଇ ସାରିଲା ପରେ ଯେଉଁ ପିଆଜ ଭାଜିକି ରଖିଥିଲି ତାକୁ ସବୁ ଏମିତି ସଜେଇକି ପକାଇଛି। ପ୍ଲିଜ୍ ଦୟାକରି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଗୁଡ଼ାକୁ ସ୍କିପ୍ କରିଦେବେ। ତାପରେ ଏଠି କିଛି ଧଣିଆ ପତ୍ର ପକାଇଛି। ତାପରେ କିଛି ପୋଦିନା ପତ୍ର ବି ପକାଇ ଦେଇଛି। ସବୁଆଡ଼େ ଛିଞ୍ଚିକି ପୁରା ଚାରିକର ସେ ପକାଇ ଦେଇଛି। ଭଲ ଟେଷ୍ଟ ଆସେ ପୋଦିନା ପତ୍ର। ତାପରେ ସେଇ ବିରିୟାନୀ ପ୍ୟାକେଟ୍ ଆଉ ଗୋଟେ ଯେଉଁ ମସଲା ରଖିଥିଲି ତାକୁ ବି ପକାଇ ଦେଇଛି। ଉପରୁ ପକାଇଲେ ନା ସେଇଟା ତଳକୁ ଯାଇକି ଭଲସେ ଟେଷ୍ଟ ଆସିବ। ତାପରେ କିଛି ଲୁଣ ମଧ୍ୟ ପକାଇ ଦେଇଛି। ପକାଇ ସାରିଲା ପରେ ଫୁଡ଼୍ କଲର୍ ନୁହଁ, ତାକୁ ସବୁ ଏମିତି ପକାଇ ଦେଇଛି। ସାଇଜ୍ କରି ପକାଇ, ଯେମିତି ଆସିଲା ଭାଇ ସେମିତି ପକାଇଦେଲି। ତାପରେ ତାକୁ ଘୋଡ଼େଇ ଦେଇଛି ଡିସ୍କଟାକୁ। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଯେମିତି ଦେଖାଯାଉଥିଲା, ମାନେ ଟେଷ୍ଟ ମାନେ ବହୁତ ବଢ଼ିଆ ହେଇଥିଲା। ତ ଏଇ କଚୁମ୍ବରଟାକୁ ମୁଁ ଆଗରୁ କରିକି ରଖିଥିଲି। ଏ କଚୁମ୍ବର କମ୍, କାକୁଡ଼ି ସାଲାଡ଼ଟା ବେଶୀ ଲାଗୁଛି। ତ ଚିକେନ୍ ଗୁଡ଼ା ବି ଭଲସେ ସିଝି ଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ।